ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ସବୁ କାମ ପରେ ବି ବସିଛି କଥା ହେବା ପାଇଁ। ଆଉ ଗୋଟେ ଛୋଟ ଭିଡ଼ିଓ ମୁଁ କରିବି, କିଛି ସ୍ମୃତି, କିଛି ଫଟୋ। ହଁ, ଆଜି କିଛି ଫଟୋ ଆପଣମାନଙ୍କୁ ଦେଖେଇବି, ପୁରୁଣା ଫଟୋ। ଆଉ ଛୋଟ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ। ବହୁତ ସାରା ମାନେ ଫଟୋ, ସବୁ ସ୍ମୃତି ମୋର ପଢ଼ା ବେଳର, କଲେଜ କ୍ୟାରିୟର, ଏସବୁ ଫଟୋ ରହିଛି। ଆଉ ବହୁତ ପୁରୁଣା ଫଟୋ ରହିଛି, ଦେଖେଇବି। ଚାଲନ୍ତୁ ଓପନ୍ କରିବା। ଏବେ ଏଇଟା ଖୋଲିବା ଗୋଟେ। ଏଇଟା ଆଗରୁ ହିଁ ଏମିତି ଫଟୋ ହେଉଥିଲା, କିନ୍ତୁ ଏବେ ଆଉ ତ ଏମିତି ହେଉନି, ପୁରା ବହୁତ ବଡ଼ ଟାଇପ୍ର ହେଉଛି ଏବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଲାଇଟ୍ ପଡ଼ୁଛି କିଛି ଏଇଠି। ଏଇ ଫଟୋଟା ବୋଧହୁଏ ନାଇନ୍ଥର ଫଟୋ, ଭଲସେ ମନେ ପଡ଼ୁନି, ନାଇନ୍ଥ କି ଟେନ୍ଥ। ଆଉ ଏଇ ଫଟୋ ହେଉଛି +2 ଫଟୋ। ଆଉ ଏଇଠି ଦେଖନ୍ତୁ, ଏଇଟା ମୋ ବଡ଼ ଭାଇଙ୍କ ମ୍ୟାରେଜ୍ ହେଉଥିଲା, ଆଉ ତା ମ୍ୟାରେଜ୍ର ପିକ୍। ଆଉ ଇଏ ବି ମ୍ୟାରେଜ୍ର ପିକ୍। ଏଇଟା ବୋଧହୁଏ ନାଇନ୍ଥରେ ମୁଁ ଉଠେଇଥିଲି ଫଟୋ, ଗୋଟେ ଷ୍ଟୁଡ଼ିଓରେ ଉଠେଇଥିଲି। ଆଉ ଏଇଟା +3 ପାସ୍ ଆଉଟ୍ ହେଇଯାଇଥିଲା। ଆଉ ବିଏ ପରେ ପରେ ମୁଁ ଜବ୍ କରିଥିଲି ଭୁବନେଶ୍ୱରରେ ଗୋଟେ ଅର୍ଗାନାଇଜେସନ୍ରେ, ତ ତାର ଫଟୋ, ମାନେ ସେଇଠିକାର ନୁହଁ, ସେଇ ଟାଇମ୍ରେ ଫଟୋ ଘରକୁ ଆସିଥିଲି। ଆଉ ବାକି ଇଏ ବି ଭାଇଙ୍କ ମ୍ୟାରେଜ୍ ହେଉଥିଲା ଫଟୋ। ଦେଖନ୍ତୁ, ଚୁଟି ନା ସେତେବେଳେ କେତେ ମାନେ ବଡ଼ ଥିଲା, ଏବେ ଚୁଟି ହିଁ ସବୁ ଖରାପ ହେଇଗଲାଣି ମୋର। ଆଉ ବଢ଼ିଆ ଥିଲା। ଏସବୁ ହିଁ ସେଇ ଭାଇଙ୍କ ମ୍ୟାରେଜ୍ ଟାଇମ୍ର ସବୁ ଫଟୋ। ଇଏ ହେଉଛନ୍ତି ଆମର ଭାଉଜ ସେଇ ଟାଇମ୍ରେ। ଆଉ ଇଏ ମୋ ସାନ ଭଉଣୀ, ମୁଁ। ଆଉ ଇଏ ଦେଖନ୍ତୁ, ମୋ ସାନ ଭଉଣୀ ଆଉ ମୁଁ। ବୋଧେ ଭଲସେ ଟିକେ ଲାଇଟିଂ ପଡ଼ୁଛି ବୋଧେ, ସେଥିପାଇଁ ଦେଖି ହେଉନି। ଏଇଠି ଭଲସେ ଦେଖନ୍ତୁ, ମୁଁ ଆଉ ମୋ ସାନ ଭଉଣୀ ଏଇଠି। ଆଉ ଆଜି ହଠାତ୍ ମନେ ପଡ଼ିଲା, ଭାବିଲି ଆପଣମାନଙ୍କୁ ମାନେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଏଇଠି ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ ସେ ମ୍ୟାରେଜ୍ ଟାଇମ୍ରେ। ଆଉ ଏଇଟା ହେଉଛି ଚିହ୍ନନ୍ତୁ +3 ବେଳ, +3 ଯେତେବେଳେ ବୋଧ ହୁଏ ସେକେଣ୍ଡ ଇୟର୍ କି ଫାଇନାଲ୍ ଇୟର୍, ଭଲସେ ମନେ ପଡ଼ୁନି, କିନ୍ତୁ +3 ଟାଇମ୍ର ଫଟୋ। ଆଉ ଏମିତି ଏଇଟା ଆମର କଲେଜ, ମାନେ କଲେଜ ସେଇ ଫଟୋ, ମୋର ସାଙ୍ଗମାନେ ଆଉ ମ୍ୟାମ୍ ଅଛନ୍ତି ଏଇଠି। ଆଉ ଏଇଠି ଟୋଟାଲି ନା ଗ୍ରୁପ୍, ମାନେ ଏଇଠି ଦେଖନ୍ତୁ, ଏଇଟା ଟୋଟାଲି ଆମର ଫଙ୍କସନ୍ କିଛି ହେଉଥିଲା, ସେଇଠି ଫଟୋ। ମୁଁ କେଉଁଠି ଅଛି ଦେଖିଦିଅନ୍ତୁ। ଆଉ ଏଇଟା ବି ଆମ ମ୍ୟାମ୍ ଆଉ ମୁଁ। ଆଉ ଏଇଟା ହେଉଛି ଆମେ ଭାଇ ଭଉଣୀ ତିନି ଜଣ ଗୋଟେ ସ୍କୁଟିରେ ଉଠେଇଥିଲୁ, ରଜକୁ ଉଠେଇଥିଲୁ ଫଟୋ, ମନେ ଅଛି। ଆଉ ଆମେ ତିନି ଭାଇ ଭଉଣୀ, ଆଉ ମୁଁ ବଡ଼, ଇଏ ସାନ ଭଉଣୀ, ଆଉ ଇଏ ହେଉଛି ମୋ ଭାଇ, ଆଉ ଇଏ ମୋ ସାନ ଭଉଣୀ ଭାଇ ଦେଖନ୍ତୁ। ଆଉ ଏଇ ପିକ୍ଟା ହେଉଛି ଆମେ ସେଇ +2 ଯେତେବେଳେ ପଢ଼ୁଥିଲୁ, ଆମେ କାଳିଜାଇ ଯାଇଥିଲୁ ବୁଲିବା ପାଇଁ, ଟ୍ୟୁସନ୍ରୁ ଯାଇଥିଲୁ, ମାନେ ଟ୍ୟୁସନ୍ ପିକନିକ୍। ଏଇଠି ଦେଖିଦିଅନ୍ତୁ ଫଟୋ, ମନେ ପଡ଼ିଲା ଯେ ବାହାର କଲି ଆଲବମ୍ଟା, ଦେଖିଲି ଟିକେ ପୁରୁଣା କଥା, ପୁରୁଣା ମାନେ ସାଙ୍ଗମାନେ ସମସ୍ତେ। ଆଉ ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ମୁଁ କେଉଁଠି ଏଇଠି ଅଛି, ମାନେ ପିଙ୍କ ଡ୍ରେସ୍। ଆଉ ଏଇ ଫଟୋଟା ହେଉଛି ଦେଖନ୍ତୁ, ଆମେ ସେଇ ମାନେ +3 ଯେତେବେଳେ ପଢ଼ୁଥିଲି, ସେତେବେଳେ ଆମର କମ୍ପ୍ୟୁଟର ବି ଶିଖୁଥିଲୁ, PGDCA course କରୁଥିଲି, ତ ସେଇ ଇନଷ୍ଟିଚ୍ୟୁଟ୍ରେ ଗଣେଶ ପୂଜାର ଫଟୋ। ଆଉ ଦେଖାଯାଉଥିବ କି ନାହିଁ, ଏଇଠି ଦେଖନ୍ତୁ ଗଣେଶ ପୂଜାର ଫଟୋ। ଆଉ ଏଇଠି ଦେଖନ୍ତୁ ସବୁ ଆମେ ମାନେ ଆମ ଗ୍ରୁପ୍। ଆଉ ଟିକେ ଆପଣମାନେ ଚିହ୍ନନ୍ତୁ, ଇଏ ହେଉଛନ୍ତି କିଏ, ମୋତେ କମେଣ୍ଟ କରି କହିବେ। ଆଉ ଏଇ ଫଟୋଟା ହେଉଛି ଯେତେବେଳେ ବିଏ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ମାନେ ବିଏ ପାସ୍ ଆଉଟ୍ ପରେ ଯେଉଁ ଜବ୍ କରୁଥିଲି, ତ ସେଇ ଯେଉଁ ମାନେ ମେସ୍ରେ ଆମେ ଯେଉଁ ରହୁଥିଲୁ, ସବୁ ଦିଦି ଏସବୁ ତାଙ୍କ ସହିତ ମିଶିକି ସବୁ ରହୁଥିଲୁ। ତ ସେଇ ଟାଇମ୍ରେ ଆମେ ପୁରୀ ଆସିଥିଲୁ ବୁଲିବା ପାଇଁ। ସେଇ ପୁରୀ ସି ବିଚ୍ର ଫଟୋ ପୁରୀରେ ଉଠେଇଥିଲୁ। ଇଏ ଦୁଇ ଜଣ ଦିଦି ଆଉ ଇଏ ଜଣେ ସାନ ହେବି ମୋଠୁ, ଆଉ ଏମିତି ଉଠେଇଥିଲୁ। ଆଉ ସେ ଆଣ୍ଟି ଆସିଲେ, ଦିଦିଙ୍କ ମା ଆସିଲେ, ଆଉ ସେ ଆଣ୍ଟି, ଆମେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ। ଆଉ ସେଇ ପୁରୀ ଯିବା ଟାଇମ୍ଟା ପୁରା ମାନେ ବହୁତ ମନେ ଅଛି, ବହୁତ ବଢ଼ିଆ ସେ ମଜା କରିଥିଲୁ, ବହୁତ ବୁଲିଥିଲୁ। ଆଉ ଇଏ ହେଉଛି ମୋର +2 କ୍ୟାରିୟର ଫଟୋ। ଇଏ ମୋ ମଝିଆ ଭଉଣୀ, ମାନେ ବଡ଼ ବାପାଙ୍କ ଝିଅ, ଆମେ ଦୁଇ ଭଉଣୀ। ଆଉ ଏଇଠି ଦେଖନ୍ତୁ ଶାଢ଼ୀ ପିନ୍ଧିକି, ତ ପ୍ରାୟତଃ ହିଁ ଫଟୋ ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀ, ଆଉ ପ୍ରାୟତଃ ଫଟୋ ଏଇଠି। ଆଉ ଇଏ ମୋର ସାଙ୍ଗ, ଇଏ ମୋ ସ୍କୁଲ ବେଳର ସାଙ୍ଗ, ଆଉ ଆମର ପୁରା ବହୁତ ଭଲ ସାଙ୍ଗ ଇଏ ମୋର। ଆଉ ଆମେ ଦୁଇ ଜଣ ଏମିତି ଗଣେଶ ପୂଜାରେ ଇନଷ୍ଟିଚ୍ୟୁଟ୍କୁ ଆସିଥିଲୁ, ସେଇଠି ଗୋଟେ ଷ୍ଟୁଡ଼ିଓ ଉଠେଇ ଦେଇଥିଲୁ ଫଟୋ। ଆଉ ଏଇ ଫଟୋଟା ଦେଖନ୍ତୁ, ଏଇଟା ହେଉଛି ଆମ +2 ବ୍ୟାଚ୍ ଫିଷ୍ଟ ହେଉଥିଲା, ସେଇ ଫଟୋ। ଏଇ ମୋ ସାଙ୍ଗ ଆଉ ମୁଁ। ଏଇଠି ଦେଖନ୍ତୁ, ଆମର ମହାବୀର ମନ୍ଦିରରେ ହେଇଥିଲା, ମାନେ ଭୋଜି ହେଇଥିଲା, ତ ଏଇସବୁ ଆସିଥିଲୁ। ଏଇଠି ଦେଖନ୍ତୁ ଟିକେ ଭଲ ସେ। ଆଉ ଇଏ ହେଉଛନ୍ତି କିଏ, ଟିକେ ଭଲସେ ଦେଖନ୍ତୁ, +2 ବ୍ୟାଚ୍ ଫିଷ୍ଟ ହେଇଥିଲା। ଆଉ ଏଇଠି ସବୁ ସାଙ୍ଗମାନେ ଫଟୋ ହିଁ ଉଠେଇ, ମାନେ ସେତେବେଳେ ନା ମୋର ଫଟୋ ସହିତ ବହୁତ ପ୍ରିୟ ଥିଲା, ମାନେ ମୁଁ ଫଟୋ ଉଠେଇବା ପାଇଁ ବହୁତ ଭଲ ପାଏ। ଏଇଠି ଟୋଟାଲ୍ ଗ୍ରୁପ୍, ଟୋଟାଲ୍ ନାହିଁ, ଆମେ ଅଳ୍ପ ଅଛୁ, ଆଉ ସମସ୍ତେ ବହୁତ ସାଙ୍ଗମାନେ। ସେ ସବୁ ଫଟୋ ମୋ ପାଖରେ ନାହିଁ, ଆଉ ଯେତିକି ଅଛି ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ଏଇଠି ଏଇଟା ବି ସେମ୍ ଫଟୋ। ଆଉ ଏଇଠି ଆମେ ଚାରି ଜଣ ସାଙ୍ଗ।
ଭିଡ଼ିଓ କରିକି ମୋ ସାଙ୍ଗମାନଙ୍କୁ ପଠେଇବି। ଇଏ ହେଉଛନ୍ତି ଆମର ଜଣେ ଭାଉଜ, ମାନେ ମୋ ଅପା। ଆଉ ଏଇଟା ଆଉ ସାଙ୍ଗମାନେ ସମସ୍ତେ। ମୁଁ ନାହିଁ ଏଠି, କିନ୍ତୁ ଯେହେତୁ ସବୁ ସାଙ୍ଗମାନଙ୍କର ଥିଲା, ମୁଁ ନେଇ ଆସିଥିଲି। ଆଉ ମୁଁ କହିଲି ଏକା ସାଙ୍ଗରେ ଅଛନ୍ତି ସମସ୍ତେ। ଆଉ ଏଇ ଫଟୋଟା ଦେଖନ୍ତୁ, ଏଇଟା ଆମ ସୀତାରାମେଶ୍ୱରଙ୍କ ପାଖରେ। ଚିହ୍ନନ୍ତୁ କି ହେଉଛନ୍ତି ମୋ ହଜବେଣ୍ଡ। ଏପଟେ ସୀତାରାମେଶ୍ୱରଙ୍କ ପାଖରେ ଯେତେବେଳେ ଠାକୁରଙ୍କର ରାମଲୀଳା ହେଉଥିଲା, ସେଇ ଟାଇମ୍ରେ ଫଟୋ ବୋଧହୁଏ ମୁଁ ଭାବୁଛି, କାହିଁକିନା ଟେଣ୍ଟ ବନ୍ଧା ହେଇଛି। ଏ ତାଙ୍କର ସବୁ ପୁରୁଣା ଫଟୋ, ଆଉ ବାକି ବେଶୀ କିଛି ନାହିଁ। ଏବେ ତ ଆଉ ଏମିତି ଫଟୋ ହେଉନି, ସେଥିପାଇଁ ଖାଲି ପଡ଼ିଛି ଏତକ। ଆଉ ବାକି ରହିଲା ଏଥିରେ ଖାଲି ତାଙ୍କର ହିଁ ସବୁ ଫଟୋ ଅଛି, ଭଲ ଭଲ ଫଟୋ। ଏଇଠି ଦେଖନ୍ତୁ, ଏଇ ଫଟୋ ଗୋଟେ ଲାମିନେସନ୍ ହେଇଛି ଏ ସୋଫା ଉପରେ। ଦେଖନ୍ତୁ, ଏ ଫଟୋ ତ ଦେଖିଥିଲେ। ଆଉ ଏଇଠି ସବୁ ତାଙ୍କର, ଏଇଠି ଦେଖନ୍ତୁ, ଇଏ ସବୁ ବ୍ୟାଚଲର ଟାଇମ୍ର ଫଟୋ। ସେ ବହୁତ ସାରା ଫଟୋ ମାନେ ଉଠେଇଥିଲେ ସେଇ ଟାଇମ୍ରେ ସବୁ। ତ କହିପାରିବିନି ପର୍ଟିକୁଲାର ମାନେ କେଉଁ ଟାଇମ୍ରେ। ଆଲବମ୍ ଟିକେ ଲେଉଟି ଯାଉଛି, ତ ମୋତେ ଟିକେ ଅସୁବିଧା ହେଉଛି ଗୋଟେ ହାତରେ ଧରିକି କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ଏଇଠି ମୋର +2 ଟାଇମ୍ର ଫଟୋ, ସିଏ ଆଣିକି ରଖିଥିଲେ ଆଲବମ୍। ଆଗରୁ ହିଁ ଥିଲା ଆଲବମ୍ ଘରେ। ଆଉ ଏଇଟା +2, ହଁ, ଏଇଟା ଆମର +2 ୟୁନିଫର୍ମ। ହଁ, +2 ୟୁନିଫର୍ମ। ସେଇ ୟୁନିଫର୍ମରେ ଫଟୋ ଉଠିଥିଲା, ଚୁଟି ଷ୍ଟେପ୍ କରିଥିଲା। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ। ବହୁତ ବଢ଼ିଆ ବଢ଼ିଆ ଫଟୋ ତାଙ୍କର ଅଛି ଏଇଠି। ଏଇଠି ତାଙ୍କର, ଆଉ ଏଇଠି ତାଙ୍କ ସାଙ୍ଗମାନେ ସବୁ କୋଣାର୍କ ଯାଇଥିଲେ ବୋଲି ଫଟୋ। ଏଇଠି ଦେଖନ୍ତୁ, ସେ କେଉଁଠି ଅଛନ୍ତି। ଆଉ ଏଇଟା ବି ବହୁତ ପୁରୁଣା ଫଟୋ। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆକୁ ସାଇତିକି ପୁରା ରଖିଲି। ମୁଁ କହିଲି ମାନେ ସତରେ ବହୁତ ବଢ଼ିଆ ଫଟୋ ଥିଲା। ଏଇଠି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଏଇ ଫଟୋଟା ଲାଗୁଛି ମାନେ ମ୍ୟାରେଜ୍ ପରେ ପରେ ଫଟୋ, କାହିଁକିନା ହାତରେ ରିଙ୍ଗ ଅଛି। ରିସେଣ୍ଟ ମାନେ ପର ଫଟୋ, ହାତରେ ରିଙ୍ଗ ଅଛି ତ। ଆଉ ଏଇଟା ଏଇଠି ସବୁ ଏଇଠି ରିଙ୍ଗ ହେଇକି ଡିଜାଇନ୍ ହେଇଥିଲା ଫଟୋ। ଏଇ ଫଟୋଟା ସତରେ ମୋତେ ବହୁତ, ଏଇ ଫଟୋଟା, ଏଇଟା କଲରିଂ ହେଇଛି। ଏଇ ଫଟୋଟା ମୋତେ ବହୁତ ବଢ଼ିଆ ଲାଗେ। ଫଟୋ ପୁରା ସ୍କ୍ରାଚ୍ ହେଇଆସିଲାଣି, ବହୁତ ଦିନର ଫଟୋ। ଆଉ ମୋତେ ବହୁତ ଭଲ ଲାଗେ ଫଟୋ ବହୁତ। ମୁଁ ମୋ ଫଟୋରୁ ଏଇଠି ରଖିଥିଲି ମୋ ପାଖରେ ଗୋଟେ। ଆଉ ଏଇଠି ସେ କୁଆଡ଼େ ଯାଇଥିଲେ ବୁଲିବାକୁ ଫଟୋ। ଇଏ ଆଉ ତାଙ୍କ ସାଙ୍ଗ। ଏଇଟା ବି ସେ ବୁଲିବା ପାଇଁ ଯାଇଥିଲେ ଫଟୋ। ଆଉ ଏଇଟା, ଆଉ ଏଇଠି ଗୋଟେ, ଏଇଠି ଗୋଟେ। ଏଇଟା ମୋର ଗୋଟେ ଛୋଟ ଭିଡ଼ିଓ ଥିଲା। ଆଉ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏମିତି କିଛି କିଛି ମନେ ପଡ଼ିଲା, ମାନେ ବହୁତ ପୁରୁଣା ପୁରୁଣା ଫଟୋ ଦେଖିବା ପାଇଁ ବହୁତ ଭଲ ଲାଗେ ସତରେ। ସେତେବେଳେ ସତରେ ଆମେ କେମିତି ଦେଖାଯାଉଥିଲୁ, ଗୋଟେ ଏଇଟା ଗୋଟେ ଥାଏ। ଏବେ ନିଶ୍ଚିତ ଫେସ୍ ଚେଞ୍ଜ ଥାଏ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ସବୁ ବହୁତ ଭିଡ଼ିଓ ଅଛି। ଯଦି ଆପଣମାନେ ଅଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିନେବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ସେ ପର୍ଯ୍ୟନ୍ତ ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ହାତରେ ଆକ୍ଚୁଆଲି ନା ଫୋନ୍ ଟିକେ ଏପଟ ସେପଟ ହେଇଯାଉଛି, କାହିଁକିନା ଗୋଟେ ହାତରେ ଧରିକି ଗୋଟେ ହାତରେ ଭିଡ଼ିଓ କରୁଛି କଲେ ଏମିତି ହୁଏ। ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଭିଡ଼ିଓ ତ ସତରେ ବହୁତ ପରିଶ୍ରମ କରିବାକୁ ପଡ଼େ। ଏଇଟା ତ କ'ଣ କହିବି, ସେଇଟା ଯିଏ ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିଛନ୍ତି। ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ଦେଖା ହେବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।